ପ୍ରେମିକର ମୃତ୍ୟୁ ଖବର ପାଇ ଜୀବନ ହାରିଲେ ପ୍ରେମିକା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଡିମଗଡ଼ିଆ ଗାଁରୁ ସାମ୍ନାକୁ ଆସୁଛି ଏଭଳି ଏକ ଅଭାବନୀୟ ଘଟଣା। ଡିମଗଡ଼ିଆ ଗାଁର ଯୁବତୀ ଦେବୀ ସିଂ ଅନୁଗୁଳ ନାଲକୋ ଅଞ୍ଚଳର ପିଣ୍ଟୁଙ୍କୁ ଦୀର୍ଘ ବର୍ଷ ହେବ ପ୍ରେମ କରୁଥିଲେ। ଏପରିକି ଉଭୟ ବିବାହ ମଧ୍ୟ କରିବେ ବୋଲି ମନସ୍ଥ କରିଥିଲେ। 4 ଦିନ ତଳେ ପିଣ୍ଟୁ କାମ ପାଇଁ ଯାଇଥିବା ବେଳେ ଗୋଟିଏ ବିଷାକ୍ତ ସାପ ତାଙ୍କୁ କାମୁଡ଼ିଥିଲା। ହେଲେ ଅଚାନକ ପିଣ୍ଟୁଙ୍କର ମୃତ୍ୟୁ ହୋଇଥିବା ଖବର ପାଇବା ପରେ ମାନସିକ ଭାରସାମ୍ୟ ହରାଇ ବସିଥିଲେ ପ୍ରେମିକା ଦେବୀ ସିଂ। ଏହାପରେ ଘର ପଛ ବାଡ଼ିରେ ବେକରେ ଦଉଡ଼ି ଲଗାଇ ସେ ଆତ୍ମହତ୍ୟା କରିଛନ୍ତି।
କ'ଣ କହିବି, ମୁଁ ତ ଝିଅ ଦୌଡ଼ା ଦେଇଦେଇଛି ଘର ପଛପଟେ। ଆଉ ସେ କ'ଣ ପାଇଁ ଆଗରୁ ଗୋଟେ ପିଲା ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା ହେଉଥିଲା, ଆଉ ସେ ପିଲାଟାକୁ ସାପ କାମୁଡ଼ି ଦେଲା। ସାପ କାମୁଡ଼ିଲା ପରେ ଡାକ୍ତରଖାନା ନେଇଥିଲେ ତାକୁ, ଆମେ ଶୁଣିଲେ, ଶୁଣିକି ତାପରେ ସେ ପିଲାଟା ମରିଗଲା। ପରଦିନ ସେ ପିଲାଟା ମରିଗଲା। ସେ ପିଲା ଅନୁଗୁଳ ବସିଲା ହାଟିଂରେ ରୁହେ।
ମୋତେ କାଲି ରାତି 7ଟା ବେଳେ ତା ବାପା ମୋତେ ଫୋନ୍ କରିକି କହିଲେ ଯେ ନା ଆମ ଝିଅର ଏମିତି ଫାଶୀ ଦେଇକି ହସ୍ପିଟାଲ ଆଣିଥିଲେ, ଆଉ ହସ୍ପିଟାଲରୁ ଡକ୍ଟରମାନେ ଘୋଷଣା କଲେ ଯେ ମୃତ୍ୟୁ ହୋଇଛି ବୋଲି। ତ ହେଲା ପରେ ତାପରେ ତା ବାପାକୁ ମୁଁ ପଚାରିଲି ଯେ କ'ଣ ଅସୁବିଧା ହେଇଥିଲା। ବାପା କହିଲେ ନା ଏମିତି ଗୋଟେ ପୁଅକୁ ଭଲ ପାଇଥିଲା, ସେଇ ପୁଅଟାକୁ ସାପ କାମୁଡ଼ି ଦେଇକି ସେ ମରିଯାଇଛି। ମରିଗଲା ପରେ ଝିଅଟା ଯେତେବେଳେ ଶୁଣିଛି, ତା ସିଏ ନ ସହିପାରି ଝିଅଟା ବି ସେ ଏଫ୍ରମ୍ରେ ସୁଇସାଇଡ଼୍ କରିଦେଇଛି।
ପ୍ରେମିକର ମୃତ୍ୟୁ ଖବର ପାଇ ଜୀବନ ହାରିଲେ ପ୍ରେମିକା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଡିମଗଡ଼ିଆ ଗାଁରୁ ସାମ୍ନାକୁ ଆସୁଛି ଏଭଳି ଏକ ଅଭାବନୀୟ ଘଟଣା। ଡିମଗଡ଼ିଆ ଗାଁର ଯୁବତୀ ଦେବୀ ସିଂ ଅନୁଗୁଳ ନାଲକୋ ଅଞ୍ଚଳର ପିଣ୍ଟୁଙ୍କୁ ଦୀର୍ଘ ବର୍ଷ ହେବ ପ୍ରେମ କରୁଥିଲେ। ଏପରିକି ଉଭୟ ବିବାହ ମଧ୍ୟ କରିବେ ବୋଲି ମନସ୍ଥ କରିଥିଲେ। 4 ଦିନ ତଳେ ପିଣ୍ଟୁ କାମ ପାଇଁ ଯାଇଥିବା ବେଳେ ଗୋଟିଏ ବିଷାକ୍ତ ସାପ ତାଙ୍କୁ କାମୁଡ଼ିଥିଲା। ହେଲେ ଅଚାନକ ପିଣ୍ଟୁଙ୍କର ମୃତ୍ୟୁ ହୋଇଥିବା ଖବର ପାଇବା ପରେ ମାନସିକ ଭାରସାମ୍ୟ ହରାଇ ବସିଥିଲେ ପ୍ରେମିକା ଦେବୀ ସିଂ। ଏହାପରେ ଘର ପଛ ବାଡ଼ିରେ ବେକରେ ଦଉଡ଼ି ଲଗାଇ ସେ ଆତ୍ମହତ୍ୟା କରିଛନ୍ତି।
କ'ଣ କହିବି, ମୁଁ ତ ଝିଅ ଦୌଡ଼ା ଦେଇଦେଇଛି ଘର ପଛପଟେ। ଆଉ ସେ କ'ଣ ପାଇଁ ଆଗରୁ ଗୋଟେ ପିଲା ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା ହେଉଥିଲା, ଆଉ ସେ ପିଲାଟାକୁ ସାପ କାମୁଡ଼ି ଦେଲା। ସାପ କାମୁଡ଼ିଲା ପରେ ଡାକ୍ତରଖାନା ନେଇଥିଲେ ତାକୁ, ଆମେ ଶୁଣିଲେ, ଶୁଣିକି ତାପରେ ସେ ପିଲାଟା ମରିଗଲା। ପରଦିନ ସେ ପିଲାଟା ମରିଗଲା। ସେ ପିଲା ଅନୁଗୁଳ ବସିଲା ହାଟିଂରେ ରୁହେ।
ମୋତେ କାଲି ରାତି 7ଟା ବେଳେ ତା ବାପା ମୋତେ ଫୋନ୍ କରିକି କହିଲେ ଯେ ନା ଆମ ଝିଅର ଏମିତି ଫାଶୀ ଦେଇକି ହସ୍ପିଟାଲ ଆଣିଥିଲେ, ଆଉ ହସ୍ପିଟାଲରୁ ଡକ୍ଟରମାନେ ଘୋଷଣା କଲେ ଯେ ମୃତ୍ୟୁ ହୋଇଛି ବୋଲି। ତ ହେଲା ପରେ ତାପରେ ତା ବାପାକୁ ମୁଁ ପଚାରିଲି ଯେ କ'ଣ ଅସୁବିଧା ହେଇଥିଲା। ବାପା କହିଲେ ନା ଏମିତି ଗୋଟେ ପୁଅକୁ ଭଲ ପାଇଥିଲା, ସେଇ ପୁଅଟାକୁ ସାପ କାମୁଡ଼ି ଦେଇକି ସେ ମରିଯାଇଛି। ମରିଗଲା ପରେ ଝିଅଟା ଯେତେବେଳେ ଶୁଣିଛି, ତା ସିଏ ନ ସହିପାରି ଝିଅଟା ବି ସେ ଏଫ୍ରମ୍ରେ ସୁଇସାଇଡ଼୍ କରିଦେଇଛି।
ଓଡ଼ିଶାର ବେଷ୍ଟ ନର୍ସିଂ କଲେଜରେ ବିଏସସି ନର୍ସିଂ ଓ ଜିଏନ୍ଏମ୍ କୋର୍ସରେ ଆଡମିସନ ପାଇଁ ଆଜି ହିଁ ଆସନ୍ତୁ Life Institute of Gastroenterology and Gynecology, NH 16, Nuagarh, Cuttack.